ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଲା ବିପଦ। କୌଣସି ସମୟରେ ତାଙ୍କୁ ଗିରଫ କରାଯାଇପାରେ। ଇମ୍ରାନଙ୍କ ଲାହୋର ସ୍ଥିତ ବାସଭବନରୁ ଚାରିପାଖରୁ ଘେରିଛି ପୋଲିସ ଓ ସେନା। ତାଙ୍କ ପାଇଁ ମୁକୁଳିବାର ସବୁ ବାଟ ବନ୍ଦ କରାଯାଇଛି। ଇମ୍ରାନଙ୍କ ଘରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। କାହାକୁ ତାଙ୍କୁ ଭେଟିବାକୁ ଦିଆଯାଉନି। ଅସ୍ତ୍ରଶସ୍ତ୍ର ସଜ୍ଜିତ ପୋଲିସ ଭ୍ୟାନ୍ ଇମ୍ରାନଙ୍କ ଘରକୁ ଘେରି ରହିଛନ୍ତି। ଜାତୀୟ ସମ୍ପତ୍ତି ନଷ୍ଟ ଏବଂ ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ମାମଲାରେ ଇମ୍ରାନଙ୍କୁ ଗିରଫ କରାଯାଇପାରେ। ଯେଭଳି ଇମ୍ରାନ ଦେଶ ଛାଡ଼ି ନ ଯିବେ, ସେଥିପାଇଁ ତାଙ୍କୁ ଓ ତାଙ୍କ ପତ୍ନୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ରଖାଯାଇଛି। ସେନା ଭୟରେ ଇମ୍ରାନଙ୍କ ସହଯୋଗୀ ବି ଜଣକ ପରେ ଜଣେ ହାତ ଛାଡ଼ି ଦେଉଛନ୍ତି। ପିଟିଆଇରେ ଏକୁଟିଆ ହୋଇଯାଇଛନ୍ତି ବର୍ତ୍ତମାନ ଇମ୍ରାନ। ଇମ୍ରାନଙ୍କ ମୁକ୍ତି ଦାବିରେ ଗତ 9 ତାରିଖରେ ପିଟିଆଇ ନେତା ଓ ସମର୍ଥକ ରାଜରାସ୍ତାକୁ ଓହ୍ଲାଇଥିଲେ। ଦେଶବ୍ୟାପୀ ପୋଡ଼ାଜଳା ହୋଇଥିଲା। କିନ୍ତୁ ଏ ଘଟଣା ପରେ ପ୍ରମୁଖ ନେତାକୁ ଗିରଫ କରାଯାଇ ସାରିଛି। ଆଉ କିଛି ନେତା ଗିରଫ ଭୟରେ ପାର୍ଟି ଛାଡ଼ି ଦେଇଛନ୍ତି। ଇମ୍ରାନଙ୍କ ଘନିଷ୍ଠ ଫିରଦୋସ ଆଶିକ ଆୱାନ ଇସ୍ତଫା ଦେଇଥିବା ବେଳେ ଗୁରୁବାର ମଲିକା ବୁଖାରୀ, ଜମସେଦ ଚିମା, ମୁସାରତ ଜମସେଦ ଚିମା ପାର୍ଟିକୁ ବିଦାୟ ଦେଇଥିଲେ। ଇମ୍ରାନଙ୍କ ଘନିଷ୍ଠ ସହଯୋଗୀ ଫୱାଦ ଚୌଧୁରୀ ଦଳ ଛାଡ଼ିଥିଲେ ବୁଧବାର। ତାର ଗୋଟିଏ ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ତଥା ଇମ୍ରାନଙ୍କ ଘନିଷ୍ଠ ସହଯୋଗୀ ସିରିନ୍ ମଜାରୀ ବି ଇସ୍ତଫା ଦେଇଥିଲେ। ଇମ୍ରାନଙ୍କ ଅର୍ଥନୈତିକ ଦଳର ମୁଖ୍ୟ ତାଙ୍କର ଜଣେ ସହଯୋଗୀ ଅସଦ ଉମର ବି ଇସ୍ତଫା ଦେଇସାରିଛନ୍ତି ସବୁ ପଦବୀରୁ। ଆଗାମୀ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ପାର୍ଟିକୁ ଦୁର୍ବଳ କରିବା ପାଇଁ ପାକିସ୍ତାନୀ ସରକାର ଏବଂ ସେନା ଷଡ଼ଯନ୍ତ୍ର କରିଛନ୍ତି। ଡକ୍ଟର ବିନୋଦ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଇମ୍ରାନକୁ ଯେ ଏକୁଟିଆ କରାଯାଇଛି ପିଟିଆଇ କହିପାରିବା ଏବଂ ସବୁ ଦଳର ଯୋଉ ଲିଡର ମାନେ ଅଛନ୍ତି ଛାଡ଼ି ସାରିଲେଣି ଦଳକୁ ଏବଂ ସେପଟେ ଇମ୍ରାନକୁ କୌଣସି ମୋମେଣ୍ଟରେ ବି ଗିରଫ କରାଯାଇପାରେ, କଣ କହିବେ?
ପାକିସ୍ତାନ ଆର୍ମି ଏବଂ ବର୍ତ୍ତମାନର ଯୋଉ ସରକାର, ପାକିସ୍ତାନୀ ସରକାର, ସେମାନଙ୍କର ଷ୍ଟ୍ରାଟେଜି, ଯେହେତୁ ସେମାନେ ଜାଣିସାରିଛନ୍ତି ଯେ Imran Khan has emerged as the most popular leader, ତେଣୁ ତାଙ୍କୁ କୌଣସି ମତେ ଇଲେକ୍ସନରୁ ବାହାରେ ରଖିବା ହଉଛି ପାକିସ୍ତାନ ଆର୍ମିର ଏବଂ ବର୍ତ୍ତମାନର ପାକିସ୍ତାନ ସରକାରର ଷ୍ଟ୍ରାଟେଜି। ତେଣୁ ଖାଲି ତାଙ୍କ ଦଳର ନେତାମାନଙ୍କୁ କୋଏର୍ସ କରାଯାଉନି, ଇଭେନ୍ ତାଙ୍କ ଏଗେନଷ୍ଟରେ ଯୋଉ ଚାର୍ଜେସ୍ ବି ନୂଆ ନୂଆ ଅଣାଯାଉଛି, ଟୋଟାଲି ତାଙ୍କୁ ଡିଫେମ୍ କରିବା ଏବଂ ତାଙ୍କର ଇଲେକ୍ଟ୍ରାଲ ଲେଜିଟିମେସିକି ଶେଷ କରିବା, ଏଇଟା ହିଁ ହେଉଛି ପାକିସ୍ତାନ ଆର୍ମିର ଷ୍ଟ୍ରାଟେଜି। ଆଣ୍ଡ ଯେହେତୁ ପାକିସ୍ତାନରେ ସବୁ ପଲିଟିସିଆନ କରପ୍ଟ, ସେମାନେ ପରସ୍ପର ଉପରେ କ୍ୱିଡ୍ ପ୍ରୋ କ୍ୱୋ ଆରେଞ୍ଜମେଣ୍ଟରେ ହିଁ ବଞ୍ଚିଥାନ୍ତି। ତେଣୁ ଯଦି ଅନ୍ୟ ଲିଡର ମାନଙ୍କ ଏଗେନଷ୍ଟରେ କରପସନର ଧମକ ଦେଖାଯାଏ, ତାହେଲେ ସେମାନେ ପାର୍ଟି ଛାଡିବା ବା ଇମ୍ରାନଙ୍କ ହାତ ଛାଡିବା ସ୍ୱାଭାବିକ। ସେଇଟା ହିଁ ଆମେ ଦେଖୁଛୁ ଯେ ବର୍ତ୍ତମାନ ସିନିୟର ଲିଡର ମାନେ ତେହରିକ ଇନସାଫ ପାର୍ଟି ଛାଡି ଦଉଛନ୍ତି। ତେଣୁ ଦେଖାଯାଉ, this is a final stand off between Pakistan Army and Imran Khan, କିଏ ଜିତୁଛି। ଯଦିଓ ପାକିସ୍ତାନ ଆର୍ମିର ହାତରେ ସବୁ କନଷ୍ଟିଟ୍ୟୁସନାଲ ଆଣ୍ଡ ପାୱାରଫୁଲ ଇନଷ୍ଟ୍ରୁମେଣ୍ଟ ଅଛି, ଇମ୍ରାନ ଖାନଙ୍କର ବର୍ତ୍ତମାନ ସମୟରେ ସପୋର୍ଟ ମାତ୍ର ତାଙ୍କର ଜନ ସମର୍ଥନ। ତେଣୁ ଦେଖାଯିବ।
ଆଜ୍ଞା ଡକ୍ଟର ମିଶ୍ର, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ ଦେଖା ଅପେକ୍ଷା ତ ରହିଛି କଣ ହେବ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଚାରିପଟରୁ ପୋଲିସ ସେନା ଘେରି ରହିଛନ୍ତି, କୋଉ ମୋମେଣ୍ଟରେ ବି ଗିରଫ କରାଯାଇପାରେ, ଅର୍ଥାତ୍ କହିପାରିବା କି ବର୍ତ୍ତମାନ ସମୟରେ ଇମ୍ରାନଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି? ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଯେଉଁ ବଡ଼ି ବିପଦ ବର୍ତ୍ତମାନ ସମୟରେ ବଢୁଛି, କେବଳ ତାଙ୍କର ଜନସମର୍ଥନ ରହିଛି ବର୍ତ୍ତମାନ ସମୟରେ, କାରଣ ଯେଉଁ ପିଟିଆଇ ଦଳର ଯେଉଁ ଲିଡର ମାନେ ଥିଲେ, ତାଙ୍କର ଯେଉଁ ବଡ଼ ସମର୍ଥକ ମାନେ ଥିଲେ, ସେମାନେ ବର୍ତ୍ତମାନ ପଦରୁ ଓହରି ଯାଇଛନ୍ତି। ଅର୍ଥାତ୍ ପାକିସ୍ତାନ ସେନା ସରକାର ଯେଉଁ ଷଡ଼ଯନ୍ତ୍ର ରଚିଛନ୍ତି, ସେଥିରେ ହୁଏତ ସଫଳତା ପାଉଛନ୍ତି ପାକ୍ ସରକାର ଏବଂ ବର୍ତ୍ତମାନ ସମୟରେ କୌଣସି ମୋମେଣ୍ଟରେ ବି ଇମ୍ରାନ ଖାନଙ୍କୁ ଗିରଫ କରାଯାଇପାରେ। ପାଞ୍ଚ ଥରର ବିଜେତା ମୁମ୍ବାଇ।